ଆମ ସମାଜରୁ ଜାତିପ୍ରଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ନିହାତି ଦରକାର। ଏହା ଏକ ଏମିତି କୁପ୍ରଥା, ଯାହା ମଣିଷ ମଣିଷ ମଧ୍ୟରେ ପ୍ରଭେଦ ସୃଷ୍ଟି କରେ ଏବଂ ସମାଜର ପ୍ରଗତିରେ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜେ। ଜାତିପ୍ରଥା କାହିଁକି ବନ୍ଦ ହେବା ଉଚିତ, ସେଥିପାଇଁ କିଛି ପ୍ରମୁଖ କାରଣ। 1, ସମାନତା ଓ ମାନବିକ ଅଧିକାର। ଜନ୍ମ ଆଧାରରେ କେହି କେବେ ଛୋଟ ବା ବଡ଼ ହୋଇନଥାନ୍ତି। ସବୁ ମଣିଷଙ୍କ ରକ୍ତର ରଙ୍ଗ ଏକ। ଜାତିପ୍ରଥା ମଣିଷର ଯୋଗ୍ୟତାକୁ ନୁହେଁ, ବରଂ ତାର ଜନ୍ମକୁ ଗୁରୁତ୍ୱ ଦିଏ, ଯାହାକି ସମ୍ପୂର୍ଣ୍ଣ ଅନ୍ୟାୟ। ଏହାକୁ ଦୂର କଲେ ହିଁ ସମାଜରେ ସମସ୍ତେ ସମାନ ଅଧିକାର ଓ ସମ୍ମାନ ପାଇପାରିବେ। 2, ସାମାଜିକ ଏକତା। ଜାତିପ୍ରଥା ସମାଜକୁ ବିଭିନ୍ନ ଭାଗରେ ବିଭକ୍ତ କରିଦିଏ, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ଈର୍ଷା, ଅସୂୟା ଓ ଭେଦଭାବ ସୃଷ୍ଟି ହୁଏ। ଯଦି ଏହି ପ୍ରଥା ବନ୍ଦ ହେବ, ତେବେ ଦେଶରେ ଏକତା ଓ ଭାଇଚାରା ଆହୁରି ମଜବୁତ ହେବ। 3, ଦେଶ ଓ ସମାଜର ବିକାଶ। ଯେଉଁ ପର୍ଯ୍ୟନ୍ତ ଆମେ ଜାତିଗୋଷ୍ଠୀ ଭିତରେ ବାନ୍ଧି ହୋଇ ରହିବା, ସେ ପର୍ଯ୍ୟନ୍ତ ଏକ ସୁସ୍ଥ ଓ ଆଧୁନିକ ସମାଜର ଗଠନ ହୋଇପାରିବ ନାହିଁ। ପ୍ରକୃତ ବିକାଶ ପାଇଁ ଲୋକଙ୍କ ଚିନ୍ତାଧାରା ଉଦାର ଏବଂ ଜାତିବାଦରୁ ମୁକ୍ତ ହେବା ଜରୁରୀ। ଏହାକୁ କେମିତି ଦୂର କରାଯାଇପାରିବ? ଶିକ୍ଷାର ପ୍ରସାର। ଶିକ୍ଷା ହିଁ ମଣିଷର ଚିନ୍ତାଧାରାକୁ ବଦଳାଇପାରେ। ସ୍କୁଲ ଓ କଲେଜ ସ୍ତରରୁ ହିଁ ପିଲାମାନଙ୍କୁ ସମାନତାର ପାଠ ପଢ଼ାଇବା ଉଚିତ। ଅନ୍ତର୍ଜାତୀୟ ବିବାହକୁ ପ୍ରୋତ୍ସାହନ। ବିଭିନ୍ନ ଜାତି ମଧ୍ୟରେ ବିବାହ ସମ୍ପର୍କ ସ୍ଥାପନ ହେଲେ ସାମାଜିକ ଦୂରତା ଧୀରେ ଧୀରେ କମିଯିବ। ମାନସିକତାରେ ପରିବର୍ତ୍ତନ। ଆମକୁ ଜଣେ ମଣିଷର ପରିଚୟ ତାର ଜାତିରୁ ନୁହେଁ, ବରଂ ତାର ବ୍ୟବହାର ଓ କର୍ମରୁ କରିବାକୁ ହେବ। ପରିବର୍ତ୍ତନ ସବୁବେଳେ ନିଜଠାରୁ ହିଁ ଆରମ୍ଭ ହୋଇଥାଏ। ଯେତେବେଳେ ଆମେ ସମସ୍ତେ ଜାତିବାଦ ଉପରକୁ ଉଠି କେବଳ ମଣିଷ ପଣିଆକୁ ଗୁରୁତ୍ୱ ଦେବା, ସେତେବେଳେ ଯାଇ ଏହି କୁପ୍ରଥାର ଅନ୍ତ ଘଟିବ।